ନିଜ ପସନ୍ଦର କୁକୁରର ବିବାହରେ ଖର୍ଚ୍ଚ କରିଥିଲେ 9 ଲକ୍ଷ ଟଙ୍କା। କୁକୁର ବାହାଘର ଭୋଜି ଖାଇଥିଲେ ଦେଢ଼ ଲକ୍ଷ ଅତିଥି। ନବାବଙ୍କ ଅଜବ ସଉକ ଶୁଣିଲେ ମୁଣ୍ଡରେ ହାତ ଦେବେ। ଅଗଷ୍ଟ 15, 1947ରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ସବୁଆଡ଼େ ଖୁସିର ଲହରୀ ଥିଲା। ଲୋକେ ନାଚ ଗୀତ କରୁଥିଲେ, ଉତ୍ସବ ମନାଉଥିଲେ। କିନ୍ତୁ ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଏକ ଚ୍ୟାଲେଞ୍ଜ ଥିଲା, ତାହା ହେଉଛି ଭାରତରେ ସ୍ୱଦେଶୀ ବସତି ସ୍ଥାପନ। ସେତେବେଳେ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କ କାନ୍ଧ ଉପରେ ଛୋଟ ବଡ଼ ମୋଟ 565 ରାଜୋଚିତ ରାଜ୍ୟକୁ ଭାରତରେ ମିଶାଇବାର ଦାୟିତ୍ୱ ରହିଥିଲା। ସର୍ଦ୍ଦାର ପଟେଲ ନିଜ ସଚିବ ବିପି ମେନନଙ୍କ ସହିତ ଏହି କାମରେ ଲାଗିଗଲେ। ନବାବ ଭାରତରେ ମିଶିବାକୁ ମନା କରିଥିଲେ। ବିପି ମେନନ ଜଣେ ଟାଣୁଆ ଅଫିସର ଭାବେ ଗଣାଯାଉଥିଲେ। ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ଅଧିକ ରାଜ୍ୟ ଭାରତରେ ମିଶିବା କଥାକୁ ସ୍ୱୀକାର କରିନେଇଥିଲେ। କିନ୍ତୁ ତିନି ରାଜୋଚିତ ରାଜ୍ୟର ପ୍ରମୁଖ ମନା କରିଥିଲେ। ବିଖ୍ୟାତ ଐତିହାସିକ ରାମଚନ୍ଦ୍ର ଗୁହାଙ୍କ ମୁତାବକ କାଶ୍ମୀର, ହାଇଦ୍ରାବାଦ ଓ ଜୁନାଗଡ଼ ଏଥିରେ ସାମିଲ ହୋଇଥିଲେ। ଏହି ରାଜୋଚିତ ରାଜ୍ୟର ପ୍ରମୁଖମାନେ ଜିଦଖୋର ପ୍ରକୃତିର ଥିଲେ। ଜୁନାଗଡ଼ର ନବାବ ମହମ୍ମଦ ମାହାବତ ଖାନଜୀ ତୃତୀୟ ଭାରତରେ ମିଶିବାକୁ ସଫା ସଫା ମନା କରିଦେଇଥିଲେ। କୁକୁର ପାଳିବାର ସୌକିନ ଥିଲେ ନବାବ। ଜୁନାଗଡ଼ର ନବାବ ମହମ୍ମଦ ମହାବତ କୁକୁର ପାଳିବାର ସଉକ ରଖିଥିଲେ। ତାଙ୍କ ପସନ୍ଦର କୁକୁରମାନେ ଯେଉଁଠି ରହୁଥିଲେ, ସେଠି ବିଦ୍ୟୁତ ଏବଂ ଫୋନର ସୁବିଧା ଥିଲା। ଏହା ସହିତ 24 ଘଣ୍ଟା ଚାକରମାନେ ମଧ୍ୟ ଉପସ୍ଥିତ ରହୁଥିଲେ। ଯଦି କେଉଁ କୁକୁର ମରିଯାଉଥିଲା, ତେବେ ତାକୁ ପୁରା ନୀତି ନିୟମର ସହ କବର ସ୍ଥାନରେ ପୋତି ଦିଆଯାଉଥିଲା। ଶବଯାତ୍ରା ସମୟରେ ଶୋକ ସଙ୍ଗୀତ ମଧ୍ୟ ବାଜୁଥିଲା ଏବଂ ଧଳା ମାର୍ବଲ ପଥରରେ କବର ତିଆରି କରାଯାଉଥିଲା। କୁକୁର ବିବାହରେ ଦେଢ଼ ଲକ୍ଷ ଅତିଥି ଖାଇଥିଲେ ନୈଶ୍ୟ ଭୋଜି। ବିଖ୍ୟାତ ଐତିହାସିକ ଡୋମିନିକ୍ ଲୋପିୟର ଓ ଲୋରି କାଲିନ୍ସ ନିଜ ପୁସ୍ତକ ଫ୍ରିଡମ୍ ଆଟ୍ ମିଡନାଇଟ୍ରେ ମହାବତ ଖାନଙ୍କ ଏହି ସଉକ ବିଷୟରେ ଉଲ୍ଲେଖ କରିଛନ୍ତି। ସେମାନେ ଲେଖିଛନ୍ତି, ଥରେ ମହାବତ ଖାନ ଏକ କୁକୁରର ବିବାହ ବଡ଼ ଧୁମଧାମରେ କରିଥିଲେ। ଏହି ବିବାହ ପାଇଁ ଭାରତର ବଡ଼ ବଡ଼ ରାଜା ମହାରାଜା, ଅମୀର ଲୋକଙ୍କ ପାଖକୁ ନିମନ୍ତ୍ରଣ ପଠାଯାଇଥିଲା। କିନ୍ତୁ ସମସ୍ତେ ଆସିବା ପାଇଁ ମନା କରିଦେଇଥିଲେ। ତେବେ ଲୋପିୟର ଓ ଲୋରି କାଲେନ୍ସଙ୍କ କହିବା ମୁତାବକ ଏହି ବିବାହରେ ପାଖାପାଖି ଦେଢ଼ ଲକ୍ଷ ଲୋକ ସାମିଲ ହୋଇଥିଲେ। ଖର୍ଚ୍ଚ ହୋଇଥିଲା 9 ଲକ୍ଷ ଟଙ୍କା। ଐତିହାସିକଙ୍କ ମୁତାବକ ସେତେବେଳେ ଜୁନାଗଡ଼ର ଏହି ନବାବ କୁକୁର ବିବାହରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ, ଯାହାକି ସେତେବେଳେ ରାଜ୍ୟର ପାଖାପାଖି 12,000 ଲୋକଙ୍କ ବର୍ଷଯାକର ଆବଶ୍ୟକତା ପୂରଣ କରିପାରିଥାନ୍ତା। ତେବେ ଶେଷରେ ଜୁନାଗଡ଼ରେ ଜନମତ ସଂଗ୍ରହ ହୋଇଥିଲା ଏବଂ ସେଠାକାର ଲୋକେ ଭାରତ ସହିତ ରହିବା ପାଇଁ ରାଜି ହୋଇଥିଲେ। ପରେ ମହାବତ ଖାନ ପାକିସ୍ତାନ ପଳାଇ ଯାଇଥିଲେ। Bureau report, Odia Express.